ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଢେଙ୍କାନାଳ କେନ୍ଦୁଢିପିରେ ଭୟାବହ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍କିଟ୍ରୁ ଜଳିଗଲା 19 ପରିବାରର 28 ବଖରା ଘର। ସେପଟେ ଜଗତସିଂହପୁରର ରାହାମା ଚର୍ଚ୍ଚିକା ବଜାରରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। କେନ୍ଦୁଝର ବିଲେଇପଦା ଟାଟା ସ୍ପଞ୍ଜ ପ୍ଲାଣ୍ଟ ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍ ଡମ୍ଫର ମୁହାଁମୁହିଁ ଧକ୍କା। ବାପ ମୃତ, ପୁଅ ଗୁରୁତର। ଗୁରୁତରକୁ ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ଭର୍ତ୍ତି। ବିମୁଦ୍ରୀକରଣକୁ ପୁରିଲା 2 ବର୍ଷ। ଆଜି କଳା ଦିବସ ରୂପେ ପାଳିବ କଂଗ୍ରେସ। ରିଜର୍ଭ ବ୍ୟାଙ୍କ ଆଗରେ କରିବ ବିକ୍ଷୋଭ। ମେକ୍ ଇନ୍ ଓଡ଼ିଶା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଭୁବନେଶ୍ୱର ଜନତା ମଇଦାନରେ ଯାଞ୍ଚ କଲେ ଶିଳ୍ପମନ୍ତ୍ରୀ। ନଭେମ୍ବର 11ରୁ ସାମିଲ ହେବେ ଦେଶ ବିଦେଶର ବହୁ ବିଜନେସ୍ ଟାଇକୁନ୍। ଆଜି ପରଦାକୁ ଆସିଲା ବହୁ ପ୍ରତୀକ୍ଷିତ ଫିଲ୍ମ ଠଗ୍ସ ଅଫ୍ ହିନ୍ଦୁସ୍ତାନ। ପ୍ରଥମ ଥର ପାଇଁ ପରଦାରେ ଏକାଠି ଆସିଲେ ବିଗ୍ ବିଙ୍କ ସହ ଅମୀର ଖାନ। ବ୍ରିଟିଶ ଶାସନରେ ଜଳଦସ୍ୟୁଙ୍କ କାହାଣୀକୁ ନେଇ ସିନେମା।